ଅଲ୍ ଓଡ଼ିଶା ଆଶାକର୍ମୀ ସମ୍ମୁଖରେ କଟକ ଜିଲ୍ଲା କଣ୍ଟାପଡ଼ା ଓ ନିଆଳି ବ୍ଲକର ସମସ୍ତ ଆଶାକର୍ମୀମାନଙ୍କ ଆଜି ନିଆଳି ବ୍ଲକ ସୋମନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ଅଲ୍ ଓଡ଼ିଶା ଆଶାକର୍ମୀର ରାଜ୍ୟ ସଭାପତି ମମତା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟା ଆହ୍ୱାନକୁ ନିଷ୍ଠାର ସହିତ ସେମାନଙ୍କ ପରିବାରକୁ ପଛରେ ପକାଇ ସବୁ ସମୟରେ ଆଗଧାଡ଼ିର ଯୋଦ୍ଧା ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି ରାଜ୍ୟର କାର୍ଯ୍ୟରତ ଆଶାକର୍ମୀମାନେ। ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ 9ଟି ଦାବି ସରକାରଙ୍କ ପାଖରେ ଅନୁରୋଧ କରିବେ ବୋଲି ମମତା ଦାସ କହିଛନ୍ତି। 9 ଗୋଟି ଦାବି ହେଉଛି, ଆଶାକର୍ମୀମାନଙ୍କୁ ଯୋଗ୍ୟତା, ଦକ୍ଷତା ଓ ଅଭିଜ୍ଞତା ଭିତ୍ତିରେ ସରକାରୀ ପରିସରଭୁକ୍ତ କରାଯାଉ, ANM ସମ୍ବନ୍ଧୀୟ ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯାଇ ସ୍ଥାୟୀ ନିଯୁକ୍ତି ସୃଷ୍ଟି କରାଯାଉ, କେନ୍ଦ୍ର ଓ ରାଜ୍ୟ ସରକାର ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ଓ ସ୍ମାର୍ଟଫୋନ୍ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ବୃଦ୍ଧି କରି ମାସିକ 10,000 ଟଙ୍କା ଧାର୍ଯ୍ୟ କରାଯାଉ, ଆଶାକର୍ମୀମାନଙ୍କୁ EPF, ESI ଯୋଜନାର ଅନ୍ତର୍ଭୁକ୍ତ କରାଯାଉ, ପ୍ରତ୍ୟେକ ଆଶାକର୍ମୀମାନଙ୍କ ମୃତ୍ୟୁ ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଅନୁକମ୍ପା ରାଶି ବୀମା ଜରିଆରେ ଦେବା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଉ, ଅବସରକାଳୀନ ଆର୍ଥିକ ସହାୟତା 2 ଲକ୍ଷ ପ୍ରଦାନ କରାଯାଉ, ବିଭିନ୍ନ ସ୍କିମରେ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ଦୁଇଗୁଣ କରାଯାଉ ଏବଂ ଶେଷରେ ପେନ୍ସନର ବ୍ୟବସ୍ଥା କରାଯାଉ।
ମୋ ନାଁ ମମତା ଖୁଣ୍ଟିଆ, ନିଆଳି ବ୍ଲକର ମୁଁ ତାମ୍ପଡ଼ା ଗାଁର ଆଶାକର୍ମୀ।
ଆପଣଙ୍କର ବୈଠକ ହେଇଥିଲା, ତା ଉଦ୍ଦେଶ୍ୟରେ କ'ଣ କିଛି କହିବେ?
ଆଜ୍ଞା, ବୈଠକ ତ ଏମିତି ଆମର ବାରମ୍ବାର ହେଉଛି। ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ ବି କରୁଛୁ, ଆମର ଦାବି କିଛି ପୂରଣ କରନ୍ତୁ ବୋଲି। ଆମ କଥା କେହି ବି ଶୁଣୁନାହାନ୍ତି। ବହୁତ ଦୁଃଖ କଷ୍ଟରେ ଆମେମାନେ ଆମ ଜୀବନ ଯାପନ କରୁଛୁ, ଯାହାକି ଆମେ ଲୋକମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଆମ ଜୀବନଟାକୁ ସମର୍ପଣ କରିଦେଲୁ। ନା ପିଲା ଛୁଆ, ନା ଘର ଦ୍ୱାର, ନା ଆମର ପରିବାର କଥା, ଆମର କିଛି, ଆମେ କାହାର ବି, ସବୁ ଲୋକଙ୍କର ଆମେ, କିନ୍ତୁ ଆମର ବୋଧେ କେହି ନାହାନ୍ତି। ବହୁତ ଦୁଃଖର କଥା ଯେ ଆମେ ସମସ୍ତଙ୍କ ପାଇଁ ଏତେ କିଛି କରୁଛୁ, ଆମମାନଙ୍କ ପାଇଁ କି କାହାର ବି ଟିକେ ଦୟା ନାହିଁ। ଆଜି ରାତି ନାହିଁ, ଦିନ ନାହିଁ, ଆମେ ଯେଉଁ କାମରେ ରହିଛୁ, ଆମ ଜୀବନକୁ ପାଣି ଛଡ଼େଇକି ଆମେ ପୁରା ନିସ୍ୱାର୍ଥପର ଭାବରେ କାମ କରୁଛୁ, କିନ୍ତୁ କାହିଁ ସରକାରଙ୍କର ଟିକେ ବି ଦୟା ହେଉନି ଆମ ଉପରେ ଯେ ନାଇଁ, ଏମାନେ ବହୁତ କିଛି କରୁଛନ୍ତି। ମାନେ ସ୍ୱାସ୍ଥ୍ୟ ବିଭାଗର ଯେକୌଣସି କାମ ହେଉଛି, ମୂଳଦୁଆ କହିଲେ ଆମେ ଯଦି ଗାଁରୁ କୌଣସି ରିପୋର୍ଟ ଆମେ ଭୁଲ ଦେବୁ, ତାହେଲେ ବୋଧେ ଉପରୁ ସବୁ ଜାଗାରେ ଭୁଲ ହେଇଯିବ। ସେଥିପାଇଁ କି ଆମେ ଭଗବାନଙ୍କୁ ମାନେ ବିଶ୍ୱାସ କରିକି ନାଇଁ, ଆମେ ଯାହା ବି କରୁଛୁ କିଛି ଭୁଲ ଭାଲ କରିବୁନି। ଗାଁର ପ୍ରତ୍ୟେକ କାମ ଆମେ ଠିକ୍ଠାକ୍ କରୁଛୁ ବି, କିନ୍ତୁ ଦୁଃଖ ଲାଗୁଛି, ଆମେ ସବୁ ଲୋକମାନଙ୍କ ପାଇଁ ପୁରା ନିଜ ଜୀବନକୁ ସମର୍ପଣ କରିସାରିଲା ପରେ ଆମ ପରିବାର ପାଇଁ ଆମେ କିଛି କରିପାରୁନୁ। ଆମ ପିଲାଙ୍କୁ ଟିକେ ଭଲ ଖାଇବା ଦେଇପାରୁନୁ, ଆମ ପିଲାମାନଙ୍କୁ ଆମେ ଭଲ ଶିକ୍ଷା ଦେଇପାରୁନୁ। ଲୋକମାନଙ୍କୁ ଆମେ ବୁଝାଉଛୁ, ପିଲାମାନଙ୍କୁ ଶିକ୍ଷା ଦିଅ, ତାଙ୍କୁ ଭଲ ସ୍ୱାସ୍ଥ୍ୟ କେମିତି ତାଙ୍କର ରହିବ ସେ କଥା କର, କିନ୍ତୁ ଆମ ନିଜ ପିଲାଙ୍କର ଆମେ କରିପାରୁନୁ। ୟାଠୁ ଦୁଃଖ ଆଉ କ'ଣ?
ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି?
ସରକାରଙ୍କ ପାଖରେ ଆମର ଏତିକି ଦାବି ରହୁଛି ଯେ ଯେମିତି ଆଶାକର୍ମୀମାନଙ୍କୁ ଯୋଗ୍ୟତା ଓ ଦକ୍ଷତା ଅଭିଜ୍ଞତା ଭିତ୍ତିରେ ସରକାରୀ ପରିସରଭୁକ୍ତ କରାଯାଉ, ANM ସମ୍ବନ୍ଧୀୟ ଶିକ୍ଷା ପ୍ରଶିକ୍ଷଣ ଦିଆଯାଇ ସ୍ଥାୟୀ ନିଯୁକ୍ତି ସୃଷ୍ଟି କରାଯାଉ, କେନ୍ଦ୍ର ଓ ରାଜ୍ୟ ସରକାର ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ଓ ସ୍ମାର୍ଟଫୋନ୍ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ବୃଦ୍ଧି କରି ମାସିକ 10,000 ଟଙ୍କା ଧାର୍ଯ୍ୟ କରାଯାଉ, ଆଶାକର୍ମୀମାନଙ୍କୁ EPF, ESI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆଶାକର୍ମୀମାନଙ୍କୁ ମୃତ୍ୟୁ ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ବୀମା ଜରିଆରେ ଦେବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଉ, ଅବସରକାଳୀନ ଆର୍ଥିକ ସହାୟତା 2 ଲକ୍ଷ ପ୍ରଦାନ କରାଯାଉ, ବିଭିନ୍ନ ସ୍କିମ୍ରେ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ଦ୍ୱିଗୁଣିତ କରାଯାଉ, ବୀମା ପେନ୍ସନ୍ ବି କରାଯାଉ ଆମମାନଙ୍କର। କାରଣ ରାତି ଅଧରେ ଆମେ ମେଡ଼ିକାଲ ଯାଉଛୁ, କୁଆଡ଼େ କ'ଣ ସୁବିଧା ଅସୁବିଧା ହେଲେ ଆମେ ମରିଯିବ, ଆମ ପିଲାମାନେ ପୁରା ଭାସିଯିବେ, ଆମ ସଂସାର ଭାସିଯିବ, ଆମର କେହି ନାହାନ୍ତି ଆପରେ କିଛି କହିବା ପାଇଁ।
ଆପଣ କେତେ ଦୂର ପର୍ଯ୍ୟନ୍ତ ଆଶା ରଖୁଛନ୍ତି ଏଇଟା ଆପଣ ସଫଳ ହେବ?
ମାନେ
ମୋ ନାଁ କବିତା ସ୍ୱାଇଁ, ନିଆଳି ବ୍ଲକ କସଦା ସେକ୍ଟର ଆଶାକର୍ମୀ।
ଏଠି ଆପଣଙ୍କର ଯେଉଁ ବୈଠକ ହେଇଥିଲା, ଆର ମୁଦ୍ଦା କ'ଣ?
ଏହାର ମୁଦ୍ଦା ହେଲା, ଆମେ 15 ବର୍ଷ କାଳ ଆମେ ଆଶାକର୍ମୀ ଭାବେ ନିଯୁକ୍ତି ହେଇଥିଲୁ, କିନ୍ତୁ ଏବେ ସୁଦ୍ଧା ଆମର କିଛି ଆମର ଦୁଃଖ ନାହିଁ, ଭୋକ ପେଟରେ କ'ଣ, ରାତିରେ ନିଦ ନାହିଁ ନା ଦିନରେ ଭୋକ ନାହିଁ। କିନ୍ତୁ ଆମେ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ସେ ନାରୀ ପାଇଁ ବହୁତ କିଛି କରୁଛନ୍ତି, ମହିଳାମାନଙ୍କ ପାଇଁ କି ପୁରା ମହିଳାଙ୍କୁ ଉଞ୍ଚ ଆସନରେ ବସେଇନ୍ତି, କିନ୍ତୁ ଆଶାକର୍ମୀମାନେ ଆଜି ଦାଣ୍ଡରେ ଭିକାରୀ ହେଇଛନ୍ତି। କ'ଣ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକର୍ମୀ ପାଇଁକି ଏତେ ଆଖି ବୁଜି ଦେଇଛନ୍ତି? ମୋର ଏତିକି ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଅନୁରୋଧ କରୁଛୁ, ସେ ନାରୀମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ଆମମାନଙ୍କୁ କିଛି ସମ୍ମାନ ଦିଆଯାଉ। ଆମେ ଯେଉଁ ସ୍ଥଳରେ ଅଛୁ, ଆମକୁ ଟିକେ ଉଚ୍ଚ ସ୍ଥଳରେ ନିଅନ୍ତୁ। ଯେଉଁ 3500 ଆମେ ପାରିଶ୍ରମିକ ପାଉଛୁ, ସିଏ ଆମ ପିଲା ଛୁଆ ସଂସାର ପାଇଁ କିଛି ନୁହଁ। ଏତିକି ମୁଖ୍ୟମନ୍ତ୍ରୀ ବହୁତ କିଛି କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଶାକର୍ମୀମାନଙ୍କ ପାଇଁ ପୁରା ନିରାଶ କରୁଛନ୍ତି। କ'ଣ ପାଇଁକି ଆଶା ଆମେ ଆଶାରେ ହିଁ ରହିଯାଉଛୁ।
ଆପଣ ଯେଉଁ ଦାବି ଗୁଡ଼ା ରଖିଥିଲେ, ସେ ଦାବି ଯଦି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ?
ଯଦି ଆମ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନ ପୂରଣ କରନ୍ତି, ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ବାରମ୍ବାର, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯଦି ଆଗାମୀ ଦିନରେ ଆମେ ପଲ୍ଲୀ ଠାରୁ ଦିଲ୍ଲୀ ସହିତ ଯିବୁ, କିନ୍ତୁ ଆମେ ସମସ୍ତ ଆଶାକର୍ମୀମାନଙ୍କୁ ଏକ କରିକି ଏଇ ସମସ୍ତେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମୋ ନାଁ ମମତା ଦାସ, ମୁଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ରାଜ୍ୟ ସଭାପତି।
ଆପଣଙ୍କର ଏଠି ଯେଉଁ ବୈଠକ ହେଲା, ଆର ମୂଳ ମୁଦ୍ଦାଟା କ'ଣ ଟିକେ କହିବେ?
ଆଜିର ବୈଠକ କଟକ ଜିଲ୍ଲାର ନିଆଳି ବ୍ଲକରେ ଆଜି ବୈଠକ ହେଇଥିଲା। 152 ଜଣ ଆଶାଙ୍କ ଏକାଠି ହେଇଥିଲେ। ଏଇ ଭଉଣୀମାନଙ୍କର ସବୁ ତାଙ୍କ ମେଡ଼ିକାଲରେ କ'ଣ ସମସ୍ୟା ହେଉଛି, ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ଆଉ ସେ ଆଲୋଚନା ମଧ୍ୟରେ ସେ 14 ବର୍ଷ ହେଲାଣି କାମ କଲେଣି, ଦୀର୍ଘ ଦିନ ଏତେ ଦିନ କାମ କଲା ସତ୍ତ୍ୱେ ସେ ତାଙ୍କ ପିଲା ଛୁଆଙ୍କୁ ବି ଠିକ୍ସେ ସେ ଦେଖାଶୁଣା କରିପାରୁନାହାନ୍ତି। ଆଉ ଯେଉଁ ମାସିକ ପ୍ରୋତ୍ସାହନ ରାଶି ଦିଆଯାଉଛି, ସିଏ ବି ସେ ସେଥିରେ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ଆପଣମାନେ ଦେଖୁଥିବେ କେଉଁ ପ୍ରକାର ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କ ଅନ୍ତର କେମିତି କାନ୍ଦିଲା ଭଳିଆ ହେଉଛି ଯେ ଆମେ ସମସ୍ତଙ୍କର ସେବା କରୁଥିଲୁ ଆଉ ଆମ ପିଲା ଛୁଆ ପାଇଁ, ଆମ ପାଇଁ କେହି ନାହାନ୍ତି। ଆମେ ଯଦି ଆଜି ରୋଗରେ ପଡ଼ିଯାଉଛେ, ଆମେ ବି ଗୋଟେ ଔଷଧ କିଣିକି ଖାଇପାରୁନୁ। ଆମ ପିଲାମାନଙ୍କର ଯାହା ହେଉଛି ବି ଆମେ ତାକୁ ଠିକ୍ ସମୟରେ ତାକୁ ଟିକେ ତାକୁ ତା ଦାୟିତ୍ୱ ନେଇପାରୁନୁ। ଆଉ ଆଜି ଆମର ଯେଉଁ ମୋର ବିଶ୍ୱାସ ଅଛି ଆଉ ଭରସା ମଧ୍ୟ ଅଛି ଏଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସିଏ ଯେତେବେଳେ ଆଜି ଆଶାମାନଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ କୋଭିଡ଼ରେ ଦେଇଥିଲେ, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିଲେ ଯେ କି ସମସ୍ତେ ଘରେ କବାଟ ଦେଇକି ରହିବା ସତ୍ତ୍ୱେ, 6 ଫୁଟ ଦୂରତାରେ ରହିବା ସତ୍ତ୍ୱେ ମଧ୍ୟ ଆଶାମାନେ ଯାଇକି ଘର ଘର ବୁଲିକି ଅକ୍ସିମିଟର ପକାଇବା, ଥର୍ମାସ୍କାନର ପକାଇକି ଜ୍ୱର ମାପିବା, ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ କରିବା, ଏଗୁଡ଼ା ସବୁ ରୋଗୀକି ଛୁଇଁକି କରୁଥିଲେ ନା କୋଭିଡ଼ ଦେହରେ। ତେଣୁକରି ସେମାନଙ୍କର କ୍ଷୋଭ ପ୍ରକାଶ ହେଉଛି, ସେମାନଙ୍କର ଅନ୍ତର କାନ୍ଦୁଛି ଯେ ଆମେ ଏତେ କଷ୍ଟ କଲା ସତ୍ତ୍ୱେ ଆମ ପାଇଁ କିଛି ନାହିଁ। ଆଜି ଯିଏ 50,000, 60,000, ଲକ୍ଷେ ଦରମା ପାଉଛି, ସିଏ ଯେଉଁ ଡାଲି ତେଲ କିଣିକି ଖାଉଛି, ଆମେ ମଧ୍ୟ ସେଇ 3000 ଟଙ୍କାରେ ସିଏ କିଲେ ଜାଗାରେ ଆମେ 100 କିଣିକି ଖାଉଛୁ। ମାନେ ଗ୍ରୋସରୀଟା ସେଇଆ ହିଁ ହେଉଛି। ତେଣୁ ସେମାନଙ୍କର ଏଇ ଯେଉଁ କ୍ଷୋଭ ପ୍ରକାଶ ହେଉଛି, ଏଇ ବିଷୟରେ ସବୁ ଆଲୋଚନା ହେଉଥିଲା। ଆଉ
ମୁଁ ଚିନ୍ମୟୀ ସ୍ୱାଇଁ, ନିଆଳି ବ୍ଲକର ଆଶାକର୍ମୀ ଭାବରେ କାମ କରୁଛି।
ଏଠି ଯେଉଁ ଆପଣଙ୍କର ବୈଠକଟା ହେଇଥିଲା, କେଉଁ ଉଦ୍ଦେଶ୍ୟରେ ଏଇଟା ହେଇଥିଲା?
ଉଦ୍ଦେଶ୍ୟ କ'ଣ କି, ଆମେ ଯେଉଁ ଆଶା ଭଉଣୀମାନଙ୍କର ଯେଉଁ ସମସ୍ୟାକୁ ନେଇ ଏଠି ଗୋଟେ ଆଲୋଚନା କରୁଥିଲୁ। କାରଣ ଆମେ ଯେଉଁ ସରକାର ଆମକୁ ଦେଇଛନ୍ତି ଇନସେଣ୍ଟିଭ୍ ଆକାରରେ, ତୁମେ କାମ କର, ଇନସେଣ୍ଟିଭ୍ ଆକାରରେ ଆମକୁ ପଇସା ଦିଆହେଉଛି। ସେ ପଇସା କିନ୍ତୁ ଆମ ପରିବାର ପାଇଁ କିଛି ନୁହଁ। ଆମେ ଜୀବନକୁ ପାଣି ଲଗେଇକି କିନ୍ତୁ କାମ କରୁଛୁ, କିନ୍ତୁ ଯେଉଁ ଇନସେଣ୍ଟିଭ୍ ଆମକୁ ଦିଆଯାଉଛି, ସେ ଆମକୁ କୌଣସି ବାବଦରେ ସେ ଆମକୁ ସମୁଦ୍ରକୁ ଶଙ୍ଖେ ଭଳିଆ କହିବାକୁ ଗଲେ ସରିବ। କିନ୍ତୁ ଆମେ ଜୀବନକୁ ପାଣି ଛଡ଼େଇକି ଯେଉଁ କାମ, ପିଲା ଛୁଆଙ୍କୁ ପଛରେ ପକେଇ ଯେଉଁ ସେବା କରୁଛୁ, ସେଥିରେ ଆମର କିଛି ପରିବାର ଅଛି, ସେ ପରିବାରକୁ ଆମେ ପୁରା ତୁଚ୍ଛ କରିକି କାମ କରୁଛୁ। କିନ୍ତୁ ଆମକୁ ଯେଉଁ ପଇସା ଦିଆଯାଉଛି, ସେ କୌଣସି ମାତ୍ରାରେ ଆମର କାମ କରୁନି। ଏଇ ଯେଉଁ ଏବେ ଯେଉଁ ମହାମାରୀ ଚାଲିଲା, କୋଭିଡ଼ ଯେଉଁ ମହାମାରୀ ଚାଲିଲା, କରୋନା ମହାମାରୀ 2 ବର୍ଷ ହିଁ ଚାଲିଲା, ଆମକୁ କାମ ଦିଆଗଲା ଯେ ତୁମେ କାମ କର, ମାସକୁ 1000 ଟଙ୍କା ତୁମକୁ ଦିଆହେବ। ଆମେ ଆମ ମାନେ ଦିନ ରାତି ପରିଶ୍ରମ କରି, ସେ କଥା କହିହେବନି ଯେ ମୁଁ ଯେଉଁ ଭଳିଆ ମହାମାରୀରେ ସମସ୍ତେ ତାଟି କବାଟ ଦେଇ ଘରେ ପଶିଲେ, କିନ୍ତୁ ଆମେ ସମସ୍ତଙ୍କ ଘରେ ପଶିକି, ମାନେ ଆମ ପିଲା ଛୁଆଙ୍କୁ ଛାଡ଼ିକି ଜୀବନକୁ ବାଜି ଲଗେଇ କାମ କଲୁ। କିନ୍ତୁ ମାସକୁ 1000 ଟଙ୍କା ଆମକୁ କୌଣସି ମୂଲ୍ୟ ଲୋକ ବି, ଆମେ ଗଲେ ବି ଲୋକ ଆମକୁ ଛି ଛି କହିକି ଛୁଆଁ ବି ବନ୍ଦ କରିଦେଲେ। ଗାଁ କ'ଣ, ଘର କ'ଣ, ସବୁଆଡ଼େ ତାଟି କବାଟ ପକେଇଦେଲେ। କିନ୍ତୁ ଆମେ ଆମ କାମ କର୍ତ୍ତବ୍ୟ ଭାବି ସେ କାମ ଆମେ କରିଚାଲିଲୁ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ 1000 ଟଙ୍କା ଆମ ହିସାବ କଲେ ମୂଲିଆ ମଜୁରିଆଙ୍କର 500 300 ଲେଖା, ଆମର 30 ଟଙ୍କା ଲେଖା ସେ ଯେଉଁ 1000 ଟଙ୍କାରେ ମୂଲ୍ୟ ପାଇଲା। ଆମେ ପଛେ ଜୀବନ ଦେଇଦେଲୁ, କିନ୍ତୁ ଏ 30 ଟଙ୍କାର କ'ଣ ମୂଲ୍ୟ ଆମର, ମାନେ ଆମ ଜୀବନର ମୂଲ୍ୟ କ'ଣ 30 ଟଙ୍କାରେ ଦିନକୁ? ତାପରେ ସେ ଯେଉଁ ଆମର ଇନସେଣ୍ଟିଭ୍, ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏହା ଗୁହାରି କରୁଛୁ ଯେ ଆମର ଯେଉଁ ଇନସେଣ୍ଟିଭ୍, ହଁ, ଆମେ ରାଜି ସେଥିରେ ଇନସେଣ୍ଟିଭ୍, କିନ୍ତୁ 2 ଗୁଣ କରିଗଲେ କରାଗଲେ ଭଲ ହୁଅନ୍ତା। କାରଣ ଆମର ମାସିକ 10,000 ପ୍ରାପ୍ୟ ପଡ଼ନ୍ତା। ଏବେ ଏ ଯେଉଁ 3500ରେ ଆମ ପିଲା ଛୁଆ, ମାନେ ଧନୀଶାଳୀର ଲୋକମାନେ ଯେଉଁ ଡାଲି କିଲୋଟେ କିଣୁଛନ୍ତି ଯେତିକି ଟଙ୍କା ଦେଇକି, 200 ଟଙ୍କା ଦେଇକି, ଆମେ ସେ 200 ଟଙ୍କା ଦେଇକି କିଣୁଛୁ। ସିଏ ପେଟ୍ରୋଲ ଖର୍ଚ୍ଚ 150 ଟଙ୍କା ଦେଇକି, 120 25 ଦେଇକି କିଣୁଛନ୍ତି, ଆମେ ବି ସେ 20 25 ଦେଉଛୁ। ତାଙ୍କର 60,000, 70,000, 75,000, ଲକ୍ଷାଧିକ ଟଙ୍କା ଦରମା ପାଇକି ବି ସିଏ ଯାହା ଖାଉଛନ୍ତି, ଆମେ ବି ସେଇ ମଣିଷ, ଆମେ ବି ସେଇଆ ଖାଉଛୁ। କିନ୍ତୁ ତାର ପରିମାଣ ଆମକୁ 3500 ଦିଆଯାଉଛି। ମାନେ ରାତି ନାହିଁ, ଦିନ ନାହିଁ, ଆମେ ଘରେ ବି ରାତିରେ ଶୋଇଥିବୁ, ଆମକୁ ଯଦି ଆସିଗଲା କିଏ ଗୋଟେ ଆଶା ଦିଦି ଆସନ୍ତୁ ଯିବ ବୋଲି, ଆମେ ଆମ ପିଲା ଛୁଆ ଛାଡ଼ି, ଘର ଦ୍ୱାର ଛାଡ଼ି ରାତି ନାହିଁ ଦିନ ନାହିଁ ଖଟୁଛୁ। କିନ୍ତୁ ଆମର କ'ଣ ମୂଲ୍ୟ ଏତିକି? ଆମେ ଅନୁରୋଧ କରୁଛୁ, ଆମକୁ କିଛି ଯଦି ଅଧିକ ଇନସେଣ୍ଟିଭ୍ ଆକାରରେ ଦିଆଯାନ୍ତା, ଆମେ ସେଥିରେ
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।